ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅମୂଲ୍ୟ ଆଷ୍ଟ୍ରୋଲୋଜି ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଜୁଲାଇ 2023 ବିଛା ରାଶି ବ୍ୟକ୍ତିବିଶେଷଙ୍କର ମାସିକ ସମ୍ପୂର୍ଣ୍ଣ ରାଶିଫଳ। ତେବେ ଏହି ସମ୍ପୂର୍ଣ୍ଣ ରାଶିଫଳ ଜାଣିବା ପୂର୍ବରୁ ପ୍ରଥମେ ଦେଖିବା ଆପଣଙ୍କର କୁଣ୍ଡଳୀ ଚକ୍ରରେ ଏ ମାସରେ ଗ୍ରହମାନଙ୍କର ଗୋଚରୀୟ ସ୍ଥିତି କିପରି ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଯଦି ମୋର ଏ ଚ୍ୟାନେଲକୁ ନୂଆ ଆସିଥିବେ ତେବେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦେବେ, ଯାହାଫଳରେ ଆପଣମାନଙ୍କ ପାଖକୁ ମୋର ଏଇ ଚ୍ୟାନେଲରୁ ଦୈନନ୍ଦିନ ରାଶିଫଳ, ମାସିକ ରାଶିଫଳ ଓ ବାର୍ଷିକ ରାଶିଫଳ ସହଜରେ ପହଞ୍ଚି ପାରିବ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି କରିବା ନେଇ ଜାଣିବା ଯେ ଜୁଲାଇ 2023 ବିଛା ରାଶି ବ୍ୟକ୍ତି ବିଶେଷଙ୍କର ମାସିକ ସମ୍ପୂର୍ଣ୍ଣ ରାଶିଫଳ ଏ ମାସ କ'ଣ ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ଚତୁର୍ଥ ସ୍ଥାନରେ ଶନିଦେବ ବକ୍ରି ଅବସ୍ଥାରେ ରହିଛନ୍ତି। ଆପଣଙ୍କର ଷଷ୍ଠ ସ୍ଥାନରେ ଦେବଗୁରୁ ବୃହସ୍ପତି ଓ ରାହୁ ଏକତ୍ର ଗୋଚର କରୁଛନ୍ତି। ଆପଣଙ୍କର ଅଷ୍ଟମ ସ୍ଥାନରେ ରବି ଓ ବୁଧ ଏକତ୍ର ଗୋଚର କରୁଛନ୍ତି। ଜୁଲାଇ 8ରେ ବୁଧ ଆପଣଙ୍କର ନବମ ସ୍ଥାନରେ ଗୋଚର କରିବେ ଆଉ ଆରମ୍ଭ କରିବ ଦେଇ ଗୋଚର କରିବା ଆରମ୍ଭ କରିଦେଇଛନ୍ତି। ଜୁଲାଇ 17ରେ ରବି ଆପଣଙ୍କର ନବମ ସ୍ଥାନରେ ଗୋଚର କରିବେ। ଏଥିସହ ଆପଣଙ୍କର ନବମ ସ୍ଥାନରେ ଶୁକ୍ର ମଧ୍ୟ ଗୋଚର କରିଛନ୍ତି। ଜୁଲାଇ 6ରୁ ଶୁକ୍ର ଆପଣଙ୍କର ଦଶମ ସ୍ଥାନରେ ଗୋଚର କରିଛନ୍ତି। ଆପଣଙ୍କର ଦ୍ୱାଦଶ ସ୍ଥାନରେ କେତୁ ଗୋଚର କରୁଛନ୍ତି। ଦର୍ଶକ ବନ୍ଧୁ, ଏହା ହିଁ ଥିଲା ଆପଣଙ୍କର ଜୁଲାଇ 2023ର ଗ୍ରହମାନଙ୍କର ଆପଣଙ୍କର କୁଣ୍ଡଳୀ ଚକ୍ରରେ ଗୋଚରୀୟ ସ୍ଥିତି। ତେବେ ଏହି ଗୋଚରୀୟ ସ୍ଥିତିକୁ ନେଇ ଚାଲନ୍ତୁ ଜାଣିବା ଏ ମାସରେ ଆପଣଙ୍କର କିପରି କଟିବ। ତେବେ ଦର୍ଶକ ବନ୍ଧୁ, ପ୍ରଥମେ ଜାଣିବା ଆପଣଙ୍କର କର୍ମକ୍ଷେତ୍ରରେ କିପରି ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର କର୍ମାଧିପତି ରବି ଆପଣଙ୍କର ଅଷ୍ଟମ ସ୍ଥାନରେ ଗୋଚର କରୁଛନ୍ତି ଓ ଜୁଲାଇ 17ରେ ରବି ନବମ ସ୍ଥାନରେ ଗୋଚର କରିବେ। ଆପଣଙ୍କର ରାଶ୍ୟାଧିପତି ମଙ୍ଗଳ ଆପଣଙ୍କର ଦଶମ ସ୍ଥାନରେ ଗୋଚର କରୁଛନ୍ତି। ତେଣୁ ଆପଣଙ୍କର କର୍ମସ୍ଥାନରେ ଉନ୍ନତି ଯଥେଷ୍ଟ ହେବାର ସମ୍ଭାବନା ରହିଛି। ପୂର୍ବରୁ ଯେଉଁ ସମସ୍ୟା ଥିଲା ତାହା ଆପଣଙ୍କର ଦୂରୀଭୂତ ହେବ। କର୍ମସଂସ୍ଥାରେ ମାନ ସମ୍ମାନ ପାଇବେ, ପଦୋନ୍ନତି ମଧ୍ୟ ହୋଇପାରେ। ବାଦ ବିବାଦ ଯାହା ଥିଲା ତା ସମାଧାନ ହୋଇଯିବ। ଆପଣଙ୍କର ଦରମା ମଧ୍ୟ ବୃଦ୍ଧି ପାଇବାର ସମ୍ଭାବନା ଅଛି। ଏହା ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର ଆର୍ଥିକ ଲାଭ କରିବେ। ଆପଣଙ୍କର ଉଚ୍ଚପଦସ୍ଥ କର୍ମଚାରୀଙ୍କ ସହିତ ବା ଉଚ୍ଚପଦସ୍ଥଙ୍କ ଲୋକଙ୍କ ସହିତ ଆପଣଙ୍କର ସମ୍ବନ୍ଧ ଖୁବ୍ ଭଲ ରହିବ। ତେବେ ଏବେ ଦେଖିବା ଆପଣଙ୍କର ବାଣିଜ୍ୟ ଓ ବ୍ୟବସାୟରେ କିପରି କଟିବ। ଦର୍ଶକ ବନ୍ଧୁ, ବାଣିଜ୍ୟ ଓ ବ୍ୟବସାୟରେ ଆପଣଙ୍କୁ ଏ ମାସ ଖୁବ୍ ଶୁଭ ଫଳ ଦେବ। ନୂତନ ବାଣିଜ୍ୟ ନେଇ ପାରନ୍ତି। ଏଥିସହିତ ବ୍ୟବସାୟରେ ଖୁବ୍ ଲାଭ ମଧ୍ୟ କରିବେ। ଆୟ ଆପଣଙ୍କର ଅଧିକ ରହିବ। ନୂତନ କାର୍ଯ୍ୟ ଯୋଜନା ପାଇଁ ଆପଣଙ୍କର ସମୟ ଖୁବ୍ ଭଲ ରହିବ। ଏବେ ଦେଖିବା ଆପଣଙ୍କର ପାରିବାରିକ ଜୀବନ ଏ ମାସଟିରେ କିପରି ଅଛି। ଦର୍ଶକ ବନ୍ଧୁ, ଆପଣଙ୍କର କୁଣ୍ଡଳୀରେ ଶନିଦେବ ଚତୁର୍ଥ ସ୍ଥାନରେ ବକ୍ରି ଅବସ୍ଥାରେ ରହିଛନ୍ତି। ବୃହସ୍ପତି ଷଷ୍ଠ ସ୍ଥାନରେ ଗୋଚର କରୁଛନ୍ତି ଓ ଶୁକ୍ର ଆପଣଙ୍କର ଜନ୍ମରାଶିରେ ଗୋଚର କରୁଛନ୍ତି। ତେଣୁ ଆପଣଙ୍କର ପରିବାରରେ ଏଇ ମାସ କିଛିଟା ସମସ୍ୟା ଦେଖା ଦେଇପାରେ। ତେବେ ଏ ସମସ୍ୟା ସ୍ୱଳ୍ପ ହେବ। ପରିବାରରେ କିଛି ଲୋକଙ୍କର ସ୍ୱାସ୍ଥ୍ୟ ସମସ୍ୟା ଦେଖିପାରେ। ଆପଣ ଟିକେ ବ୍ୟକ୍ତିଗତ ଭାବରେ ଅଶାନ୍ତି ହୋଇପାରନ୍ତି ଏ ପାରିବାରିକ ସମସ୍ୟା ନେଇ। ତେଣୁ ଆପଣ ଧୈର୍ଯ୍ୟର ସହିତ ଆପୋଷ ବୁଝାମଣାରେ ଆପଣଙ୍କର ବାଣୀ ଉପରେ ନିୟନ୍ତ୍ରିତ କରିକି ଏହାକୁ ସମାଧାନ କଲେ ଏ ଯେଉଁ ଅଳ୍ପ ଅସୁବିଧା ଅଛି, ଏ ଅବଶ୍ୟ ଅସୁବିଧାଟି ନିଶ୍ଚିତ ଭାବରେ ଲାଘବ ହେବ। ତେବେ ଚାଲନ୍ତୁ ଆପଣଙ୍କର ଦାମ୍ପତ୍ୟ ଜୀବନ କିପରି ଦେଖିବା। ଦର୍ଶକ ବନ୍ଧୁ, ଏ ମାସ ଆପଣଙ୍କର ଦାମ୍ପତ୍ୟ ଜୀବନ ଖୁବ୍ ଭଲ ରହିବ। ଆପଣଙ୍କ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର ସହଧର୍ମିଣୀ ହେଉ ବା ଆପଣଙ୍କର ସାଥୀ ନିଶ୍ଚିତ ଭାବରେ ଆପଣ ସହଯୋଗ କରିବେ। ଆପଣଙ୍କର ସବୁ ସମସ୍ୟାରେ ଉଭୟ ବୁଝାମଣା ହେଇ କାମ କରିବେ ଏବଂ ବିଶେଷ କରି କହିବାକୁ ଗଲେ ଆପଣଙ୍କ ଦାମ୍ପତ୍ୟ ଜୀବନ ଖୁବ୍ ଆନନ୍ଦ ରହିବ। ଦର୍ଶକ ବନ୍ଧୁ, ଏବେ ଦେଖିବା ଆପଣଙ୍କର ଭାଗ୍ୟରେଖା କିପରି ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ଷଷ୍ଠ ସ୍ଥାନରେ ବୃହସ୍ପତି ରାହୁଙ୍କ ସହିତ ଏକତ୍ର ଗୋଚର କରୁଛନ୍ତି। ତେଣୁ ଏହି ସ୍ଥାନରେ ଆପଣଙ୍କର ଗୁରୁଚଣ୍ଡାଳ ଯୋଗ ସୃଷ୍ଟି କରୁଛି। ତେଣୁ ଅଳ୍ପ ସମସ୍ୟା ରହିବ, ହେଲେ ଏତେଟା ଘାତ କରିବ ନାହିଁ। ସନ୍ତାନମାନଙ୍କର ଯଦି କିଛି ସମସ୍ୟା ଥାଏ ତେବେ ସେ ସମସ୍ୟା ଏଇ ମାସରେ ଦୂରୀଭୂତ ହେବ। ସ୍ୱାସ୍ଥ୍ୟ ସମସ୍ୟା ଯଦି କିଛି ଥାଏ ସେ ସମସ୍ୟା ମଧ୍ୟ ଦୂରୀଭୂତ ହେବ। ଏହା ସହିତ ସନ୍ତାନମାନଙ୍କର ଏଜୁକେସନ୍ ବା ପାଠପଢ଼ାରେ ଖୁବ୍ ଭଲ କରିବେ। ଯଦି ସେମାନଙ୍କର କୌଣସି ପରୀକ୍ଷା ଦେଉଥାନ୍ତି ତେବେ ସେ ପରୀକ୍ଷାରେ କୃତକାର୍ଯ୍ୟ କରିବେ। ତେବେ ଏଇ ମାସରେ ଆପଣଙ୍କର ଆୟ ବହୁତ ଉନ୍ନତି ରହିବ ବା ଭଲ ରହିବ, କିନ୍ତୁ ତା ସହିତ ଖର୍ଚ୍ଚ ମଧ୍ୟ ରହିବ। ତେଣୁ ଦେଖି ଚାହିଁ କରି ଆପଣ ଖର୍ଚ୍ଚ କଲେ ଏଇ ଯେଉଁ ଅସୁବିଧା ରହିଛି ଏ ଅସୁବିଧା ଆପଣଙ୍କର ନିୟନ୍ତ୍ରିତ ହେବ। ଆପଣଙ୍କର ଯାତ୍ରା ଯୋଗ ରହିଛି ଏ ମାସ, ତେବେ ତାହା ମଧ୍ୟ ଖୁବ୍ ଶୁଭ ହେବ। ଆପଣ ଯେଉଁଠି ଯାତ୍ରା କରୁଛନ୍ତି ଟିକେ ହୁସିଆର ହୋଇକି ଯିବେ, କାରଣ ଆପଣଙ୍କର କିଛି ସମସ୍ୟା ରହିଛି ଯାତ୍ରା ସମୟରେ। ତେଣୁ ଆପଣ ଯାନବାହନରେ ଗଲାବେଳେ ବା ବ୍ୟକ୍ତିଗତ କୌଣସି ଗାଡ଼ି ଚଲେଇ ଗଲାବେଳେ ଆପଣ ଟିକେ ହୁସିଆର ରହିବେ। ମୋଟ ଉପରେ କହିବାକୁ ଗଲେ ଏ ମାସ ଆପଣଙ୍କୁ ଖୁବ୍ ଭଲ ଅଛି। ତେଣୁ ଆପଣଙ୍କ ବ୍ୟକ୍ତିଗତ ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କର କିଛି ଏ ମାସ ରହିବ ନାହିଁ, ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଯେଉଁ ଅଳ୍ପ ସମସ୍ୟା ରହିଛି ତା ପାଇଁ ପ୍ରତିକାର କ'ଣ ଅଛି ଜାଣିବା। ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଏଇ ପ୍ରତିକାରଟି କଲେ ଆପଣଙ୍କର ଯେଉଁ ଅଳ୍ପ କିଛି ସମସ୍ୟା ରହିଛି, ସେ ସମସ୍ୟାଟି ଆପଣଙ୍କର ଦୂରୀଭୂତ ହେବ। ସେ ପ୍ରତିକାରଟି କ'ଣ ନା, ଆପଣ ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନ ମନ୍ଦିର ଯାଇ ହନୁମାନଙ୍କର ଦର୍ଶନ କରନ୍ତୁ ଭକ୍ତିର ସହିତ। ଏହା ସହିତ ରାଶି ତେଲ ହନୁମାନଙ୍କ ଦେହରେ ଲାଗି କରନ୍ତୁ। ଏହା ସହିତ ହନୁମାନଙ୍କର ଚାଳିଶା ପଢ଼ନ୍ତୁ, ହନୁମାନଙ୍କର ରାଶି ତେଲର ଦୀପ ଦିଅନ୍ତୁ। ଏହା ସହିତ ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଦେଖିବେ ଆପଣଙ୍କର ଯେଉଁ ଅଳ୍ପ ଟିକକ ସମସ୍ୟା ରହିଛି ଏ ମାସ ଭିତରେ, ସେ ସମସ୍ୟାଟା ଆପଣଙ୍କର ଦୂରୀଭୂତ ହେବ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ବିଛା ରାଶି ବ୍ୟକ୍ତି ବିଶେଷଙ୍କର ଏଇ ଜୁଲାଇ 2023ର ମାସିକ ସମ୍ପୂର୍ଣ୍ଣ ରାଶିଫଳ। ତେବେ ଆପଣମାନଙ୍କୁ ଏଇ ରାଶିଫଳ କିପରି ଲାଗୁଛି କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ଆପଣମାନଙ୍କୁ ଏଇ ଯେଉଁ ପ୍ରତିକାର କହିଲି, ଏ ପ୍ରତିକାର ନିଶ୍ଚୟ କରିବେ। ଆପଣ ହନୁମାନଙ୍କର ଦର୍ଶନ କରିବେ, ମହାମୃତ୍ୟୁଞ୍ଜୟ ପାଠ କରିବେ ଏବଂ କିଛି ଲୋକଙ୍କୁ ମଧ୍ୟ, ଗରିବ ଲୋକଙ୍କୁ ସାହାଯ୍ୟ କରିବେ, ଯାହାଫଳରେ ଆପଣଙ୍କର ଯେଉଁ ସମସ୍ୟାଟି ଅଛି ସେ ସମସ୍ୟା ଦୂରୀଭୂତ ହେବ। ଏବଂ ଆପଣଙ୍କର ଗ୍ରହମାନଙ୍କର ଯେଉଁ ଗୋଚରୀୟ ସ୍ଥିତି ଭିତରେ ଆପଣଙ୍କର ଯେଉଁ ଗ୍ରହ ଟିକେ ରହିଛନ୍ତି ଅଶୁଭ ଦୃଷ୍ଟିରେ, ସେମାନେ ଆପଣଙ୍କ ପ୍ରତି ଶୁଭ ଫଳ ଦେବେ। ତେବେ ଦର୍ଶକ ବନ୍ଧୁ, ରହୁଛି। ଆପଣଙ୍କର ଦିନ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ, ନମସ୍କାର।